ମିଳିଲା କି ନୂଆ ଗର୍ଲଫ୍ରେଣ୍ଡ? ମ୍ୟାଚ୍ ମଝିରେ ମିଳିଲା ବଡ଼ ଇଶାରା। ପାଣ୍ଡ୍ୟାଙ୍କ ସଟ୍ରେ ତାଳି ମାରୁଥିଲେ ଏହି ଯୁବତୀ। ଦୁବାଇରେ ଖେଳାଯାଉଥିଲା ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍। ଆଉ ଏହି ମ୍ୟାଚ୍ ପରେ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା ଏକ ସୁନ୍ଦର ଦୃଶ୍ୟ। ସେହି ଦୃଶ୍ୟ କଏଦ ପରେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ସେହି ଚର୍ଚ୍ଚା ଏବେ ଫ୍ୟାନ୍ସମାନଙ୍କ ପାଇଁ ଖୁସି ସାଉଁଟିଛି। ତେବେ କ'ଣ ସେହି ଦୃଶ୍ୟ? ସେହି ମ୍ୟାଚ୍ରେ ଏକ ଯୁବତୀ ଖୁସି ହୋଇ ତାଳି ମାରୁଥିବା ଦେଖାଯାଇଥିଲା। ସେହି ଦୃଶ୍ୟ ଏବେ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଆଣିଛି, ଏକଥା ଆମେ କହୁନାହୁଁ। ସୋସିଆଲ ମିଡିଆରେ ଏନେଇ ଅନେକ ଚର୍ଚ୍ଚା ହେଉଛି। ଆଉ ସେହି ଦୃଶ୍ୟ ଦେଖିବା ପରେ ସୋସିଆଲ ମିଡିଆରେ ଏବେ ଅନୁମାନ ଲାଗିଛି, କ'ଣ ସତରେ ଏବେ ଏହି ଦୁଇ ଜଣଙ୍କ ଭିତରେ କିଛି ଅଛି କି? ସୂଚନା ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ଓ ବିରାଟ କୋହଲି ଅନେକ ସମୟରେ ଏକ ସାଥିରେ କ୍ରିକେଟ ଖେଳନ୍ତି। କିନ୍ତୁ ଏହି ବିଶେଷ ମୁହୂର୍ତ୍ତରେ ଏବେ ସୋସିଆଲ ମିଡିଆରେ ହାର୍ଦ୍ଦିକଙ୍କ ଗର୍ଲଫ୍ରେଣ୍ଡ ନଜର ଆସିଛନ୍ତି। ଏହାକୁ ଦେଖି ଫ୍ୟାନ୍ସ ଓ ସୋସିଆଲ ମିଡିଆ ୟୁଜର୍ସ ତାଙ୍କର ଯୋଡ଼ିକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ସମସ୍ତ ଫ୍ୟାନ୍ସ ହାର୍ଦ୍ଦିକ ପାଣ୍ଡ୍ୟା ଓ ଜାସ୍ମିନ୍ ୱାଲିଆଙ୍କର ଯୋଡ଼ି ବର୍ତ୍ତମାନ ଏକ ସୁନ୍ଦର ଯୋଡ଼ି ବୋଲି କହିଛନ୍ତି। ଜାସ୍ମିନଙ୍କର ଉତ୍ସାହ ଓ ହାର୍ଦ୍ଦିକଙ୍କ ପ୍ରତି ତାଙ୍କର ସମର୍ଥନ ସତରେ ଖୁବ୍ ପ୍ରିୟ ଲାଗେ। ଜାସ୍ମିନ୍ ଉତ୍ସାହ ବଢ଼ାଇବା ପରେ ହାର୍ଦ୍ଦିକଙ୍କ ଖୁସି ମଧ୍ୟ ଦେଖିବା ପାଇଁ ମିଳିଛି। ହାର୍ଦ୍ଦିକଙ୍କର ଉତ୍ସାହ ବଢ଼ାଇବା ଓ ତାଙ୍କ ପାଇଁ ଖୁସି ହେବା, ଏହା ଦେଖାଯାଏ ଯେ ହାର୍ଦ୍ଦିକଙ୍କ ସହିତ ତାଙ୍କର ସମ୍ବନ୍ଧକୁ ଖୁସି ଓ ଖୋଲା ଭାବେ ରଖିଛନ୍ତି। ସାଧାରଣ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ଭଲ ପ୍ରତିକ୍ରିୟା ଦେଇଛନ୍ତି। ସେମାନେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଅନେକ ଲୋକ ତାଙ୍କ ଯୋଡ଼ିକୁ ନେଇ ଉତ୍ସାହିତ ହୋଇଛନ୍ତି। ଏହି ଯୋଡ଼ିକୁ ଅନେକ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। ଅନେକ ୟୁଜର ମଧ୍ୟ ସେହି ଯୋଡ଼ିର ଦୀର୍ଘାୟୁ କାମନା କରିଛନ୍ତି। ସୂଚନା ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜାସ୍ମିନଙ୍କର ସମ୍ପର୍କ ବିଷୟରେ ଆଲୋଚନା ବହୁ ସମୟ ଧରି ହେଉଛି। ବିଶେଷତଃ ଯେତେବେଳେ ଦୁହେଁ ଦୁହିଁଙ୍କ ସହ ଛୁଟି କାଟୁଥିଲେ, ସେହି ସମୟରେ ମଧ୍ୟ କିଛି ଚିତ୍ର ସୋସିଆଲ ମିଡିଆରେ ସେୟାର ହୋଇଥିବା ଦେଖାଯାଇଥିଲା। ଜାସ୍ମିନ୍ ହେଉଛନ୍ତି ଏକ ବହୁମୁଖୀ କଳାକାର। ସେ ମ୍ୟୁଜିକ୍ ଭିଡିଓରେ ଅଭିନୟ କରିବା ସହିତ ଫିଲ୍ମ ସୋନୁ କେ ଟିଟୁ କେ ସ୍ୱାଟିରେ ମଧ୍ୟ ଦେଖାଯାଇଥିଲେ। ସେ ମଡେଲିଂ ଏବଂ ସିଙ୍ଗିଂ ମଧ୍ୟ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ସେ ଏନେଇ ଖୁବ୍ ପ୍ରଶଂସା ମଧ୍ୟ ପାଇଛନ୍ତି। ଆମେ ଏଠାରେ କହି ରଖୁଛୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ନତାଶା ସହିତ ତାଙ୍କର ପ୍ରଥମ ଡିଭୋର୍ସ ହୋଇଛି। ତେବେ ଏ ଦୁହେଁଙ୍କର ସମ୍ପର୍କର ଏକ ନୂତନ ଆରମ୍ଭ ହେବାର ସୂଚନା ମିଳିଛି। କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ କ୍ୟାରିୟର ସମ୍ପର୍କରେ ଫ୍ୟାନ୍ସମାନେ ଅନେକ ଆଲୋଚନା କରୁଥିବା ମଧ୍ୟ ଦେଖାଯାଇଛି। Bureau report, Kanak News.